ଏଠାରେ ଆମେ ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିବୃତ୍ତକୁ ବର୍ଣ୍ଣନା କଲେ। ଯଦି ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଅଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ନମସ୍କାର। ଆଜି ସାହିତ୍ୟ ସୁରଭିରେ ଥିବା ଗଳ୍ପକୁ ଆଲୋଚନା କରିବା। କେଉଁ ସମୟରେ କ୍ଷୁଦ୍ର ଗଳ୍ପ ନବ ଉନ୍ମେଷ ଘଟିଥିଲା? ଊନବିଂଶ ଶତାବ୍ଦୀର ଶେଷ ଭାଗରେ। ଓଡ଼ିଆ ଭାଷାରେ ପ୍ରଥମ କ୍ଷୁଦ୍ରଗଳ୍ପ ସ୍ରଷ୍ଟା କହିଲେ ଆମେ କାହାକୁ ବୁଝିବା? ଫକୀରମୋହନ ସେନାପତି। ଆଧୁନିକ ଓଡ଼ିଆ କ୍ଷୁଦ୍ରଗଳ୍ପର ପ୍ରସ୍ତୁତି ପର୍ବର ସମୟସୀମା କେତେ? 1850ରୁ 1998 ମସିହା। ମିଶନାରୀ ପାଦ୍ରୀ ଜନ୍ ଷ୍ଟେଭେନସନଙ୍କ ଦ୍ୱାରା ଅନୁବାଦିତ ଗଳ୍ପ ପୁସ୍ତକର ନାମ କ'ଣ? ଫୁଲମଣି ଓ କରୁଣାର ବିବରଣ। ଲେସିଙ୍କ ଦ୍ୱାରା ରଚିତ ଗଳ୍ପ ପୁସ୍ତକର ନାମ କ'ଣ? ଲେସିଙ୍କ ଦ୍ୱାରା ରଚିତ ଗଳ୍ପ ପୁସ୍ତକର ନାମ ସୈତାନର କଳ୍ପନା। ପ୍ରଣୟନ ଅଦ୍ଭୁତ ପରିଣାମ ଗଳ୍ପ ପୁସ୍ତକର ରଚୟିତା କିଏ? ଭକ୍ତକବି ମଧୁସୂଦନ ଦାସ। ଚନ୍ଦ୍ର ଓ ତାରା ଗଳ୍ପ ସଂକଳନର ରଚୟିତା କିଏ? ଭକ୍ତକବି ମଧୁସୂଦନ। ମଠର ସମ୍ବାଦ ଦୀର୍ଘ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ପ୍ରଦୀପ ପତ୍ରିକାରେ। ରେବତୀ ଗଳ୍ପ କେତେ ମସିହାରେ ପ୍ରକାଶ ପାଇଥିଲା? 1998 ମସିହାରେ। ଫକୀରମୋହନ ସେନାପତିଙ୍କର ସମସ୍ତ ଗଳ୍ପ କେଉଁ ପୁସ୍ତକରେ ପ୍ରକାଶିତ ହୋଇଥିଲା? ଗଳ୍ପସ୍ୱଳ୍ପ ପ୍ରଥମ ଭାଗ ଓ ଗଳ୍ପସ୍ୱଳ୍ପ ଦ୍ୱିତୀୟ ଭାଗ। ଫକୀରମୋହନଙ୍କ ଦ୍ୱାରା ରଚିତ ପ୍ରଥମ ଗଳ୍ପର ନାମ କ'ଣ? ଲଛମାନିଆ, ଯାହା ଅପ୍ରାପ୍ୟ। ଲଛମନିଆ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବୋଧଦାୟିନୀ ପତ୍ରିକାରେ। ଫକୀରମୋହନ ସେନାପତିଙ୍କର ଶେଷ କ୍ଷୁଦ୍ରଗଳ୍ପର ନାମ କ'ଣ? ଗାରୁଡ଼ି ମନ୍ତ୍ର। ଗାରୁଡ଼ି ମନ୍ତ୍ର କେତେ ମସିହାରେ ପ୍ରକାଶ ପାଇଥିଲା? 1916 ମସିହାରେ। ଚନ୍ଦ୍ରଶେଖର ନନ୍ଦଙ୍କର ପ୍ରଥମ କ୍ଷୁଦ୍ରଗଳ୍ପର ନାମ କ'ଣ? ସୌଦାମିନୀ। ସୌଦାମିନୀ କେତେ ମସିହାରେ ପ୍ରକାଶ ପାଇଥିଲା? 1901 ମସିହାରେ। କଥାକଦମ୍ବ ଗଳ୍ପ ସଂକଳନର ରଚୟିତା କିଏ? ଗାଳ୍ପିକ ଦୟାନିଧି ମିଶ୍ର। ଅରୁଣ ଗଳ୍ପର ରଚୟିତା ଜଣକ କିଏ? ଦୟାନିଧି ମିଶ୍ର। ଦିବ୍ୟସିଂହ ପାଣିଗ୍ରାହୀ ସର୍ବମୋଟ କେତୋଟି ଗଳ୍ପ ରଚନା କରିଛନ୍ତି? 17 ଗୋଟି। ପିତୃଶିରାଧ ଗଳ୍ପର ରଚୟିତା କିଏ? ଦିବ୍ୟସିଂହ ପାଣିଗ୍ରାହୀ। ବୁଢ଼ା ଶଙ୍ଖାରି ଗଳ୍ପର ରଚନାକାର କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଭଲ ଲୋକ ଗଳ୍ପକୁ କିଏ ରଚନା କରିଛନ୍ତି? କାନ୍ତକବି ଲକ୍ଷ୍ମୀକାନ୍ତ। ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଦ୍ୱାରା ରଚିତ ଏକମାତ୍ର କ୍ଷୁଦ୍ରଗଳ୍ପର ନାମ କ'ଣ? ଲକ୍ଷ୍ମୀ। ନବନନ୍ଦନ ଓ ପାଞ୍ଚବଟୀ ଦୁଇଟି ଗଳ୍ପ ପୁସ୍ତକ ରଚୟିତା କିଏ? ଚିନ୍ତାମଣି ମହାନ୍ତି। ଭାଗ୍ୟ ବିପର୍ଯ୍ୟୟ ଓ ଜୟଶଲ୍ୟ ଗଳ୍ପର ରଚୟିତା କିଏ? ଚିନ୍ତାମଣି ମହାନ୍ତି। ନର୍ମଦା କରଙ୍କ ଦ୍ୱାରା ପ୍ରକାଶିତ ଗଳ୍ପ ପୁସ୍ତକର ନାମ କ'ଣ? ପ୍ରସାଦ। ରେବା ରାୟଙ୍କର ବହୁଚର୍ଚ୍ଚିତ ଗଳ୍ପ ପୁସ୍ତକଟିର ନାମ କ'ଣ? ଶକୁନ୍ତଳା। ଅମ୍ବିକା ଗଳ୍ପ ପୁସ୍ତକ ରଚୟିତା କିଏ? କାମପାଳ ମିଶ୍ର। ମିଳନ କାହା ଦ୍ୱାରା ରଚିତ ଗଳ୍ପ ପୁସ୍ତକ? ଗୋଦାବରୀଶ ମିଶ୍ର। ପ୍ରଣୟସ୍ତୁତି ଗଳ୍ପଟିର ଗାଳ୍ପିକ କିଏ? ସୁଧାକର ପଟ୍ଟନାୟକ। ମାଇଗୁଲିଆ ଟଙ୍କେଇ ସାହୁ ଗଳ୍ପର ରଚୟିତା କିଏ? ତାରିଣୀ ଚରଣ ରଥ। ଓଡ଼ିଆ କ୍ଷୁଦ୍ରଗଳ୍ପର ବିକାଶ ପର୍ବ କହିଲେ କେଉଁ ସମୟକୁ ବୁଝିବା? 1921 ମସିହାରୁ 1950 ମସିହା। ଗୋଦାବରୀଶ ମିଶ୍ରଙ୍କର ପ୍ରଥମ କ୍ଷୁଦ୍ରଗଳ୍ପର ନାମ କ'ଣ? ମିଳନ। ପାଣୁ ମିଶ୍ର ଗଳ୍ପର ରଚନାକାର କିଏ? ଗୋଦାବରୀଶ ମିଶ୍ର। ପୁଆଣି ଘର ଗଳ୍ପ ସଂକଳନର ରଚୟିତା କିଏ? ଗୋଦାବରୀଶ ମିଶ୍ର। ପାଷାଣର ଭାଷା ଗଳ୍ପ ସଂକଳନର ରଚୟିତା କିଏ? ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କର ସମୁଦାୟ ମୋଟ କେତୋଟି ଗଳ୍ପ ରଚନା କରିଥିଲେ? 27 ଗୋଟି। ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ କ୍ଷୁଦ୍ରଗଳ୍ପଟିର ନାମ କ'ଣ? ପରିମଳ। ପରିମଳ କ୍ଷୁଦ୍ରଗଳ୍ପ କେତେ ମସିହାରେ ପ୍ରକାଶ ହୋଇଥିଲା? 1919 ମସିହାରେ। ନୀଳ ମାଷ୍ଟ୍ରାଣୀ ଗଳ୍ପ ସଂକଳନର ଗାଳ୍ପିକ କିଏ? ଗୋଦାବରୀଶ ମହାପାତ୍ର। ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସଂକଳନର ରଚୟିତା କିଏ? ଗୋଦାବରୀଶ ମହାପାତ୍ର।
ମାଟିର ମାୟା ଗଳ୍ପର ରଚନାକାର କିଏ? ଗୋଦାବରୀଶ ମହାପାତ୍ର। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ପ୍ରଥମ ଗଳ୍ପଟିର ନାମ କ'ଣ? ଆତ୍ମକାହାଣୀ। ମାଂସର ବିଳାପ ଗଳ୍ପର ଗାଳ୍ପିକ ଜଣକ କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ସାପୁଆ ଗଳ୍ପ କାହା ଦ୍ୱାରା ରଚିତ ହୋଇଛି? କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକ ଗଳ୍ପ ସଂକଳନର ନାମ କୁହ। ମୋ କଥାଟି ସରିନାହିଁ। ରାଶିଫଳ ଏବଂ ସାଗରିକା ଗଳ୍ପ ସଂକଳନର ରଚୟିତା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଗାଳ୍ପିକ ଅନନ୍ତ ପ୍ରସାଦ ପଣ୍ଡାଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଅନନ୍ତ ମିଳନ। ବାରମଜା ଛତରଖାଇ ନୈଶ ସୁନ୍ଦରୀ ଗଳ୍ପର ଗାଳ୍ପିକ କିଏ? ଅନନ୍ତ ପ୍ରସାଦ ପଣ୍ଡା। ଝଡ଼ ଗଳ୍ପର ରଚନାକାର କିଏ? ଭଗବତୀ ଚରଣ ପାଣିଗ୍ରାହୀ। ଶିକାର ଗଳ୍ପ କିଏ ଲେଖିଥିଲେ? ଭଗବତୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଚିନ୍ତାଧାରାକୁ ଗଳ୍ପରେ ବିଶେଷ ଗୁରୁତ୍ୱ ଦେଇଥିଲେ? ସାମ୍ୟବାଦୀ ଚିନ୍ତାଧାରା। ନିତ୍ୟାନନ୍ଦ ମହାପାତ୍ରଙ୍କ ଏକ ଗଳ୍ପ ପୁସ୍ତକର ନାମ କୁହ। ଧଳାମାରା ଓ କଳାଗାର। ଧଳାଗାର ବା କଳାଗାର। ଆଖି ନାହିଁ କାନ ନାହିଁ ପୁସ୍ତକ କିଏ ରଚନା କରିଥିଲେ? ନିତ୍ୟାନନ୍ଦ ମହାପାତ୍ର। ଗୁଡ଼ି ଗରିବର ଦେବତା ଏହାର ରଚନା କିଏ କରିଥିଲେ? ନିତ୍ୟାନନ୍ଦ ମହାପାତ୍ର। ଗୋଦାବରୀଶ ମହାପାତ୍ରଙ୍କ ଗଳ୍ପ ପ୍ରଥମ ପ୍ରକାଶ କେଉଁ ପତ୍ରିକାରେ ହୋଇଥିଲା? ବାଣୀ ପତ୍ରିକା। ହଠାତ୍ ଭାର୍ଯ୍ୟା ଲାଭ ଗଳ୍ପ କିଏ ଲେଖିଛନ୍ତି? ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ରଙ୍କ ମୁଁ ଦିନେ ମନ୍ତ୍ରୀ ଥିଲି କି ପ୍ରକାର ଗଳ୍ପ? ରାଜନୀତିକ ବ୍ୟଙ୍ଗାତ୍ମକ ରଚନା। ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? 17 ଗୋଟି। ବିଟ୍ ଘର ଓ ରେଳଗାଡ଼ି ଗଳ୍ପ କିଏ ରଚନା କରିଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ପ୍ରେମିକ ମଧ୍ୟ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଅନ୍ୟ ଏକ ଗଳ୍ପ। ସଚ୍ଚିଦାନନ୍ଦ ରାଉତରାୟଙ୍କ ଗୋଟିଏ ଗଳ୍ପ ସଂକଳନର ନାମ କୁହ। ମାଟିର ତାଜ। ମଶାଣିର ଫୁଲ ଗଳ୍ପ ପୁସ୍ତକର ରଚୟିତା କିଏ? ସଚ୍ଚିଦାନନ୍ଦ ରାଉତରାୟ। ମଲା କଇଁ ଗଳ୍ପ କିଏ ରଚନା କରିଥିଲେ? ସଚ୍ଚିଦାନନ୍ଦ ରାଉତରାୟ। 1950 ମସିହା ପୂର୍ବରୁ ଗୋପୀନାଥ ମହାନ୍ତିଙ୍କ ରଚିତ ଗଳ୍ପ ପୁସ୍ତକର ନାମ କୁହ। ଘାସଫୁଲ। ରହୁଛି, ନମସ୍କାର। ଆପଣଙ୍କୁ ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଅଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।